ସରକାରଙ୍କୁ ଛାଇ ଭଳି ଜଗିବ ଛାୟା କ୍ୟାବିନେଟ୍। ବିଜେଡିର 50 ବିଧାୟକଙ୍କୁ ମିଳିଲା ବିଭିନ୍ନ ବିଭାଗର ଗୁରୁ ଦାୟିତ୍ୱ। ବିକାଶ ଓ ସଂଯୋଜନା କାର୍ଯ୍ୟକାରିତାକୁ କରିବେ ଅନୁଧ୍ୟାନ। ବିଜେଡି କହିଲା ଆମେ ପ୍ରସ୍ତୁତ, କଂଗ୍ରେସ କଲା ସମର୍ଥନ, ପ୍ରଶ୍ନ ଉଠାଇଲା ବିଜେପି। ବିଧାନସଭାରେ ଦୃଢ଼ ବିରୋଧୀ ଦଳର ଭୂମିକା ନେବ ବିଜେଡି। ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ 50 ବିଜେଡି ବିଧାୟକ। ରାଜନୀତିକୁ ଜନସେବାର ମୂଳମନ୍ତ୍ର କରି ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଛାୟା କ୍ୟାବିନେଟ୍ ଗଠନ କରିଛନ୍ତି ନବୀନ ପଟ୍ଟନାୟକ। ଶକ୍ତ ବିରୋଧୀ ଦଳ ଭାବେ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଯେପରି ଆଞ୍ଚ ନ ଆସେ, ସେଥିପାଇଁ ବିଭାଗ ୱାରି ଜଗିବେ ବିଜେଡି ବିଧାୟକ। ନୂଆ ସରକାରଙ୍କ କାର୍ଯ୍ୟକାରିତାକୁ ମନିଟର କରିବେ। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ବିଜେଡି ଏ ନୂଆ ଦାୟିତ୍ୱ ତୁଲାଇବ। ଖାସ୍ ସେଇଥିପାଇଁ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନେତାଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ନବୀନଙ୍କ ନିର୍ଦ୍ଦେଶକୁ ବିଧାନସଭାରେ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ସହିତ ଗ୍ରାଉଣ୍ଡରେ ମଧ୍ୟ ସବୁ ବିକାଶର ଅନୁଧ୍ୟାନ କରିବ ଦଳ। ବିଧାନସଭାରୁ ରାଜ୍ୟସଭା ଯାଏ ଶକ୍ତ ବିରୋଧୀ ଦଳ ଭାବେ ବିଜେଡି ଲୋକଙ୍କ ସ୍ୱର ସାଜିବ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ।
ଦଳ ସଭାପତି ଯେଉଁମାନେ 50 ଜଣ 51 ଜଣ ବିଧାୟକ ଅଛନ୍ତି, ତାକୁ ମିଶାଇକି 50 ଜଣ ବିଧାୟକକୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି। ତମେ ଇଏ ବିଭାଗ ବିଷୟରେ ପ୍ରସ୍ତୁତ ହୁଅ ବା ଆମେ କରିଥିବା କାମ ଏବଂ ବର୍ତ୍ତମାନ ରାଜ୍ୟ ସରକାର କରୁଥିବା ନିଷ୍ପତ୍ତି ଉପରେ ସମସ୍ତ ଚିଠା ପ୍ରସ୍ତୁତ କର, ଖାତା ପ୍ରସ୍ତୁତ କର ଏବଂ କେଉଁଠି ଭୁଲ ତ୍ରୁଟି ରହିବ ନିଶ୍ଚିତ ଭାବରେ ସେଇଟା ବିଧାନସଭା ଫୋରମରେ ହେଉ ବା ରାଜରାସ୍ତା ଫୋରମରେ ହେଉ ବା ଯେକୌଣସି ଫୋରମରେ ବା ଗଣମାଧ୍ୟମରେ ହେଉ, ୟାକୁ ସ୍ୱର ବିଜୁ ଜନତା ଦଳ ଶାଣିତ ରଖିବ।
ବିରୋଧୀ ଦଳ ହେଉଛନ୍ତି ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ। ତେଣୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଛାୟା କ୍ୟାବିନେଟ୍ ଗଠନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କଂଗ୍ରେସ କହିଛି। ନବୀନଙ୍କ ନିଷ୍ପତ୍ତି ଲୋକଙ୍କ ହିତରେ ଏବଂ ସରକାରଙ୍କୁ ସବୁ ଦିଗରେ ସଜାଗ କରିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ବିଜେପି କିନ୍ତୁ ନବୀନଙ୍କ ଛାୟା କ୍ୟାବିନେଟ୍କୁ ନେଇ ରାଜନୈତିକ ବୟାନ ରଖିଛି, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି।
ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଦୃଷ୍ଟିରୁ ତ ପ୍ରଥମ କଥାଟା ମୁଁ କହିବି ଯେ ଏଇଟା ରାଜ୍ୟ ପାଇଁ ଭଲ ଯେ ବର୍ତ୍ତମାନ ଯେଉଁମାନେ ସବୁ ବିଧାୟକ ଭାବରେ ନିର୍ବାଚିତ ହେଇକି ଆସିଛନ୍ତି, ଯେଉଁ 51 ଜଣ ବିଜୁ ଜନତା ଦଳର, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି ଏବଂ ତାଙ୍କୁ ସବୁ ଜଣ ଜଣକି ଗୋଟିଏ ଗୋଟିଏ ବିଭାଗର ଦାୟିତ୍ୱ ଦିଆହେଇଛି ଏବଂ ସେ ବିଭାଗକୁ ସେମାନେ ବିଭାଗରେ ହସ୍ତକ୍ଷେପ କରିପାରିବେ ନାହିଁ, କିନ୍ତୁ ବିଭାଗର ଯେଉଁ କାର୍ଯ୍ୟ ତର୍ଜମା କରିବା ପାଇଁ, କାର୍ଯ୍ୟକୁ ଦେଖିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦିଆଗଲା।
କଥା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶାର ଜନସାଧାରଣ ଭୋଟ ଦେଇଛନ୍ତି, 24 ବର୍ଷ ପରେ ଗୋଟେ ସରକାରକୁ ବଦଳେଇଛନ୍ତି। ସରକାର ହ୍ୟାଙ୍ଗଓଭରରୁ ଟିକେ ଦୂରେଇ ଯାଆନ୍ତୁ। ତେଣୁ ଯେଉଁ ଲୋକ, ଯେଉଁ ଜନସାଧାରଣ ଦାୟିତ୍ୱ ଦେଇଛନ୍ତି ସରକାରକୁ, ସରକାର ତାଙ୍କର ଜନସାଧାରଣଙ୍କ କାମ କରିବେ। ବିଭାଗରେ କେଉଁଠି କେଉଁଠି ଭୁଲ ଠିକ୍ ହେଲା, ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ତଦାରଖ କରିବେ।
ଆସନ୍ତା 22 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ବିଭିନ୍ନ ବିଭାଗର ଦାୟିତ୍ୱ ପାଇଥିବା ବିଜେଡିର 50 ଜଣ ସଦସ୍ୟଙ୍କ ଭିତରୁ 13 ଜଣଙ୍କର ବିଜେଡି ସରକାର ସମୟରେ ବହୁ ଅଭିଜ୍ଞତା ରହିଛି। ନବୀନଙ୍କ 25 ବର୍ଷ ଶାସନରେ ବିଭିନ୍ନ କ୍ଷେତ୍ରରେ ଶୀର୍ଷରେ ରହିଥିଲା ଓଡ଼ିଶା। ଆଗକୁ ବଢ଼ିଥିଲା ବିକାଶମୂଳକ କାର୍ଯ୍ୟକ୍ରମ। ତେଣୁ ସେଥିରେ ଯେମିତି କିଛି ବାଧକ ନ ଆସେ, ତା ଉପରେ ନଜର ରଖିବ ବିଜେଡିର ଛାୟା କ୍ୟାବିନେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।